ଏଇଟା ହଉଛି ଆମର କରବାଲୁଆ ଚିକିଟି ପାଖରେ, ଚିକିଟି ପାଖରେ କରେ।
ଖାଲି ଅଣ୍ଡାଳି ହଉଛି ଏଇଟା କଣ?
ହେଇ।
ଗଜି ଘାସ ଖାଏ।
ଏ ଦାମ୍ବୁଟାକୁ ଯଦି ବନ୍ଧା ଯଦି କମ ହେଇଗଲା ଇନ୍ଦିଆ ଖାବ, ଉଠା ହବ ଏଇଟା ନାହିଁ।
କେମିତି ହଳଟା ବାପା, ଆ ଟିକେ ହଳଟା ଧରିବା।
ଆଜ୍ଞା, ଯେବେଠୁ ତମ ପାର୍ଟିରେ ନାଟକ ଆସିଲିନି, ବର୍ଷକୁ 365 ଦିନ, 300 ଦିନ ତ ଆପଣଙ୍କର ନାଟକକୁ ମୁଁ ଥାଉଛି ନାଟରେ, ଆଉ ହଳ କେତେବେଳେ ଧରିବି ଆଜ୍ଞା?
ହଉ, ଆଜି ଅଭ୍ୟାସ କରିବାକୁ ପଡିବ ନା ଆଉ। ବେଳେ ବେଳେ ଘରକୁ ଗଲେ ଅଭ୍ୟାସ କରିବାକୁ ପଡିବ। ଚାଷ ବନ୍ଦ କରିଦେଲେ ମାନେ ଆଉ ରହିବନି ରେ ବାପା।
ନୂଆ ଜମି ଆଣିଛୁ ତ।
ହେଲେ ଧରିବି ଆଜ୍ଞା ନଙ୍ଗଳ।
ହଁ, ବେଳେ ବେଳେ ଧୀରେ ଧୀରେ ଚାଷ କରିବାକୁ ପଡିବ। ହଁ, ବେଳେ ବେଳେ ଚାଷ କଲେ ଏକା ହବ। କାଇଁ ନଙ୍ଗୁଳା ତମର ଦେଲା ଆଜ୍ଞା? ନଙ୍ଗୁଳା, ତମ ନଙ୍ଗୁଳା ଦିଅ। ହେ ଏ ଝ ଅର୍ଜୁନ ନଙ୍ଗୁଳା ଧରିକି ବହି ପଡୁଛ ଆଉଥରେ।
ଅର୍ଜୁନ କେମିତି ବଇଲା ଦେଖ।
ଏଟା କଣ୍ଟାଟା ଭିଡ଼ି ନେବ, ଖାଲି ସେମିତି ପଳିଆ ନା।
କେତେ ଟଙ୍କା ପଡିଥିବ ଏ?
ତୁ ଟିକେ ଆଲୋଚନା କରେ କେତେ ଟଙ୍କା ପଡିଥିବ।
8-10 ହଜାର ପଡିଥିବ ପରା ଆଜ୍ଞା, ଦି ହଳ ଯାକ।
କେତେ?
8-10 ହଜାର ଟଙ୍କା ପଡିଥିବ।
8-10 ହଜାର ଟଙ୍କା ପଡିଥିବ। ଆରେ ମତେ ଗୋଟିଏ ଦନ୍ତ ଏ ଜନ୍ତୁ ଟାକା ପ୍ରାୟ 7700 ଟଙ୍କା ପଡିଲା। ଏଇଟା ଆରେ ବୁଦ୍ଧିଟା ସେମିତି ଖୁଆଇଦବ ସବୁ, ପିତା ପିତା ଖୁଆଇଦବ ତମକୁ। ଆଉ ଏଇଟା ମତେ ପ୍ରାୟ ପଡିଗଲା 6700 ଟଙ୍କା। 6700 ଟଙ୍କା ପଡିଛନ୍ତି। ତତେ ତ ପାଟିରେ ତୋର କେମିତି କରିଦେବେ ଆଉ। ଆଉ ଉଠି ପାରିବୁନି ରେ ବାପା, ତୋତେ ନିଦା ନିଦ କରିଦେବେ ତ, ଆଉ ପିତା ଖୁଆଇଦେବେ ତ ନିଦ କରିଦେବେ ଗଲା। ଆଉ ବୁଲିଥିବୁ ବୁଲିବୁ ତ, ଆଉ କିଛି ଲଗେଇ ପାରିବୁନି ଆଉ। ହଁ, ଏଇ ତେବେ ମା ଭଉଣୀ ମାନେ ହୁଳହୁଳି ପଦେ ପଦେ ଦେଲେ ହଳିଆ ଗୀତ ପଦେ ପଦେ ଛାଡ଼ିବି। କାଇଁ ଧରେ। ହଁ, ଶୁଣେ, ଏଇଟାକୁ ବୁଲାନ୍ତି ସବୁବେଳେ କରୁଥିବୁ। ହଁ, ଏଇଟା ଏ ଝିଅ, ଏଇଟା ଭଲ ହଳିଆଟା ଝିଅ ଆରମ୍ଭ କରିଛି। ହଁ, ଆରେ ଆଧାର ଦଉନି, ଆରମ୍ଭ କରିଛି। ଓହୋ, ପାଳ ଖାଲି ମଡେଇ ଦଉଛି ଆଉ। ଏ ବେଳେ ବେଳେ ଟିକେ ଛତୁଆ ଦଉନୁ।
ଅଣ୍ଡା ଛତୁଆ ତ।
ପିଲା ଅଛି କି ଆଜ୍ଞା ଛତୁଆ?
ସତ କଥା। ଆଉ କଣ ପିଲା ଥିଲେ ଛତୁଆ ଦବ ନା? ଏଇ ଏବେ। ତେବେ ମା ଭଉଣୀ ମାନେ ହୁଳହୁଳି ପଦ ପଦ ଦେଲେ ହଳିଆ ଗୀତ ପଦ ପଦ ଛାଡ଼ିବେ। ଦିଅ ହୁଳହୁଳି, ଦିଅ ହୁଳହୁଳି, ହୁଳହୁଳି ଦିଅ, ହୁଳହୁଳି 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 ଦିଅ। ଆରେ ଆରେ କଦିନେ ସତୀ ଦେବୀ ହୋ ଏ ସ୍ନାନ କଲା ବେଳେ ଆହୁରି ବଳତ୍କାରେ ହରି ନେଲା ହୋ କଇ ଚଣ୍ଡାଳେ। ହଉ ହଉ, ହଁ ହଁ ହଁ। ଆଉ ଚୁପା ଆଜ୍ଞା ରେ ପୁଅ ଆଜ୍ଞା।
କେତେ ଦିନ ହେଲା ବାନ୍ଧିନ, ଆଉ ଥରେ ମଙ୍ଗେଇବାକୁ ପଡିବ।
ଆଉ ଥରେ ମଙ୍ଗେଇବାକୁ ପଡିବ। କେତେ ସୁସାରରେ କହୁଛି ପୁଅ, ଆହୁରି ମଙ୍ଗେଇବାକୁ ପଡିବ। ହେଲେ ଏବେ କଣ କଲେ ହବ? କଣ ମାରିଦେଲା ବୋଲେ ନୂଆ ହଳିଆଟାକୁ କୋଡ ସନ୍ଧିରେ ବାଟଟା ମାରିଦେଇଛି ଜଣା ପଡୁଛି ଆଉ। ସୂତ୍ରଟା ଜାଣିନି, ମାରିଦେଲା କୁଆଡୁ ମାରୁ ମାରୁ ଗଲା।
ନ ଗଲା ଆଉ ଗାଣ୍ଡିକୁ ବାଡି ମାରିଦେଲି ଆଉ।
ଆରେ ସେଇଭଳି ମାରିଲେ ପିଲା ଆଉ ସେ ଜନ୍ତୁ ରହିବ କି? ହାର କଣ୍ଟା ବାଟରେ ମାରିଦେଇଥିବ ରହିବ କି ନା କଣ? ଏ ବର୍ତ୍ତମାନ କଣ କଲେ ହବ ରେ?
ଏ ଦାମ୍ବୁଟା ବସି ବୋବେ ହଉଛି, ଧୀର ହଉଛି।
ଘାସ ଦେଖିଲ।
ସେଇଟାକୁ ଘାସ ଦେଖାଲେ।
ଗଜି ଘାସ ଦେଖିଲେ ସେଇଟା ଆସିବ। ତୁ ତାକୁ ଟିକେ ସାଇଜ କରେ। ଯାଉନୁ କେଣ ହବ, ପାଖକୁ ଯାଉନୁ।
ତମେ ଏଇଟା ଗୋଟେ ସାଇଜ କର।
ହଁ।
ସେଟା ଗୋଟେ ତମେ ଏଇଟା ଗୋଟେ ସାଇଜ।
ଆକୁ ପାଳ ଆଉ ଟିକେ ବାସ୍, ଗରମ ପେଚ ଟିକେ ଯଦି ବାଜିଗଲା ଇଏ କିଛି ସେଇଟାକୁ ଆଗ ବଡ଼ ବିହାଣିଆ ଜନ୍ତୁଟାରେ, ତାକୁ ବିନା ଘାସ ନହେଲେ ସେ ରହିବନି।
କୁଣ୍ଡା ବଡ଼ ଦେଲେ ହେଇଯିବ।
ମତେ ଦେଖିଲେ ତ ଏ ରଙ୍ଗ ଡ୍ରେସ ଦେଖିଲେ ସେଇଟା ସେମିତି ହଉଛି, ଆଉ ରଙ୍ଗ ଦେଖିଲା ମାତ୍ର ତ ସେମିତି ହଉଛି, ଆଉ କଳା ଜିନିଷ ଗଲେ ଏକା।
ତମେ ଉପରଟା କଳା ଅଛି ପରା ବା?
ନା।
ଉପରଟା କଳା ଅଛି, ଭିତର
ନାଇଁ ପରା, ଏଇଟା କଳା ରଙ୍ଗ ଏମିତି ଜଣା ପଡୁଛି। କଣ ଭାବୁଛି ସିଏ ଗୋଟେ। ପୁରା ସେମିତି ଡ୍ରେସ ପକେଇଲା ସେ ରେଡି।
ଏଇଟା ହେଲେ ବେଶୀ ଗୁରାଳି ହଉଛି।
ହଁ ହଁ ଏ ଡ୍ରେସ ସବୁ ଡରୁନି ମା, ମୁଁ ଏ ଡ୍ରେସ ସବୁ ସବୁବେଳେ ଡରୁଛି। ବୁଲାନ୍ତି ବୁଲାନ୍ତି। ହଁ ହଁ। ଆରେ ଆରେ ସଚୀ ଦେବୀ ଡାକ ଦେଲେ ହୋ, ଏ ରଖ ହେ ଅର୍ଜୁନ, ଆହୁରି ମାତା ଡାକ ଶୁଣି ତୁମ୍ଭେ ହୋ ଚଳିଲ ତତ୍କ୍ଷଣ। ଏ ଚଣ୍ଡାଳକୁ ବଧି ତୁମ୍ଭେ ଆହୁରି ସତୀକୁ ଆଣିଲ, ଆହୁରି ସତୀ ଠାରୁ ସବ୍ୟସାଚୀ ଯେ
ନାମକୁ ପାଇଲ।
ହଁ ହଁ, ହେଇ ହେଇ ହେଇ। ପବନ ଘରରେ ପକଉଛୁ ନା ରେ ବାପା? ଆଁ, କଣ ହେଲା?
ମଳକଣ୍ଠ ବେଜନା କାଢିଦେବେ ଆଗେ।
ଆଁ, ମଳକଣ୍ଠ ବେମାର, ମଳକଣ୍ଠ ବେମାର କାଢିଦେବେ ସତ କି?
ମଳକଣ୍ଠ ବେଜନା ଭଲ।
ହେ ଜାଣିଦେଲାଣି ଇଏ ମତେ ଜାଣିଦେଲାଣି ସବୁ ଜଣା ପଡୁଛି।
ହଁ ଆଜ୍ଞା।
କଣ ହେଲା ରେ? ମାରିଲେ ତୋତେ ଖାଲି?
ଆଉ କହିବାକୁ ନାହିଁ ଆଜ୍ଞା।
ଗଁ ଫଟେଇକି ମାରିଲେ?
ପଛ ଆଡୁ ଆଗାଡୁ ଦି ଆଡୁ ମାରି ପକଉଛନ୍ତି।
ବୋପା ଗଲା ସବୁଆଡୁ ଆଗ ଜାଣି ଦେଇଛନ୍ତି।
ଭଲ ହେଇଛି ତ ଭିତରେ ସାମାନ ବାହାରି
ଭଲ କଥା ହେଇଛି ରେ ବାପା, ବାହାରି ପଡୁଛୁ ତୁ ଆହୁରି, ଯଦି ସାଇଜ ହେଇଯାଇଥାନ୍ତୁ ତୁ, ବୁଝିଲୁ? ଆରେ ଜନ୍ତୁ ଦିଟାକୁ ତୁ ଠିକ ବାନ୍ଧି ପାରିଲୁ ନା କଣ? ତୁ କି ହଳିଆ ବା? କାଲି ବିଦାୟ ଦେ, କାଲି ଚାଲ ଏଠୁ ଯା। ନୂଆଳି ଖାଇବୁ ରେ ଘରେ ବଇକିରି, ବୋପା ଥୋଇ ଦେଇଛି ଖାଇବୁ ନାଇଁ, ବିବାହ ଘରେ ଖାଇବୁ। ଏଥର ବିବାହ ସାଇଜ କରିଦେଲି, ଏଥର ଯାଇବାକୁ ବାଧ୍ୟ ତୁ ରେ ବୋ। ହଁ, ଏଇ ତେବେ ଏହିପରି ଅର୍ଜୁନଙ୍କ ଦଶନାମ ଧରି ଜଣେ ଦେବୀ କି ମାନବୀ କି ଡାହାଣୀ କି ବିଚାର ଶୁଣି କିଏ ଜଣେ ଆସିଛନ୍ତି। ବର୍ତ୍ତମାନ ମୁଁ ଟିକେ ନାମଗ୍ରାମ ବୁଝିବି।
ହଁ।